ପୁଣି ରୋଗିଣା ଆମ୍ବୁଲାନ୍ସର ଦୁର୍ଦ୍ଦଶାର ଚିତ୍ର। ଦର୍ଶକ ବନ୍ଧୁ, ରୋଗୀଙ୍କୁ ନେଇ ମେଡିକାଲ ଯାଉଥିବା ବାଟରେ ଅଚଳ ହେଲା 108 ଆମ୍ବୁଲାନ୍ସ। ଡାହାଣ କଡ଼ର ପଛ ଚକ ହଠାତ୍ ଫାଟିଯିବା ସହିତ ରାସ୍ତାରେ ଅଚଳ ହୋଇପଡ଼ିଥିଲା। ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ସହର ନିକଟର ମହୁଲପାଲିରୁ। ଯାହା ସୂଚନା ଅଛି, ଗୋଟେ ସଡ଼କ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ଫୋନ୍ କରିବା ପରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ଆହତଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଉଥିଲା, କିନ୍ତୁ ଅମଲିପାଲି ଛକ ନିକଟରେ ପହଞ୍ଚିବା ମାତ୍ରେ ଆମ୍ବୁଲାନ୍ସର ଡାହାଣ ପଟର ପଛ ଚକ ହଠାତ୍ ଫାଟି ଯାଇଥିଲା। ଫଳରେ ଗାଡ଼ି ମରାମତି ହେବା ପର୍ଯ୍ୟନ୍ତ ଗୁରୁତର ଆହତ ଯୁବକଙ୍କୁ ରାସ୍ତା କଡ଼ରେ ବସି ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼ିଲା। ସ୍ଥାନୀୟ ଲୋକମାନେ ପରିସ୍ଥିତିକୁ ଦେଖି ଆଉ ଗୋଟେ 108 ଆମ୍ବୁଲାନ୍ସକୁ ଫୋନ୍ କଲେ, କିନ୍ତୁ ସିଏ ଆସିଲାନି। ଶେଷରେ ଅଚଳ ଆମ୍ବୁଲାନ୍ସର ମରାମତି ପରେ ଯାଇ ଆହତ ଦୁଇ ଜଣ ଯୁବକଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।